Hello friends, Ajay here, welcome back to another fresh episode of Tech. ତ ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଜାଣିବାକୁ ଯାଉଛେ। 3ରୁ 4 MBର ଗୋଟେ ଆପ୍ଲିକେସନ୍ ସମସ୍ତଙ୍କ ଫୋନ୍ରେ ରହିବା ନିହାତି ଦରକାର, କାହିଁକିନା ଫ୍ରେଣ୍ଡସ୍, ବହୁତ ଟାଇମ୍ରେ ଏମିତି ବି ସିଚୁଏସନ୍ ହୋଇଥାଏ, ଆମ ପାଖକୁ ବହୁତ ଗୁଡ଼ିଏ ସ୍ପାମ୍ କଲ୍, ଆନୋଇଂ କଲ୍ ଆସିଥାଏ। କେହି କେହି ବି ଆମକୁ କଲ୍ କରିକି ହଇରାଣ କରନ୍ତି, ଯେଉଁ କଲ୍ ଗୁଡ଼ାକୁ ଆମେ ରିସିଭ୍ କରିବାକୁ ଚାହିଁନଥାଉ। ତ ସପୋଜ୍ ଧରନ୍ତୁ ଯଦି କେହି ବାରମ୍ବାର କଲ୍ କରି ଆପଣଙ୍କୁ ହଇରାଣ କରୁଛି, କେତେବେଳେ ଯଦି ଏମିତି ସିଚୁଏସନ୍ ଆସେ, ତ ସେଇ ସମୟରେ ଆପଣ କ'ଣ କରିବେ? ଆମେ ସେ ସମୟରେ ଗୋଟିଏ କାମ କରୁ, ଆମେ ଫୋନ୍କୁ ସୁଇଚ୍ ଅଫ୍ କରିଦେଉ, ନହେଲେ ଫ୍ଲାଇଟ୍ ମୋଡ଼୍ରେ ରଖିଦେଉ। ବଟ୍ ସୁଇଚ୍ ଅଫ୍ କଲେ ଆମେ ତ ନିଜେ ବି ଆମ ଫୋନ୍କୁ ୟୁଜ୍ କରିପାରିବାନି ନା। କେହି ଜଣେ ଆମକୁ ଯଦି କଲ୍ କରି ହଇରାଣ କରୁଛି, ତାମାନେ ଆମେ ଆମ ନିଜ ଫୋନ୍କୁ ୟୁଜ୍ କରିବା ଛାଡ଼ିଦେବା? ତ ଏମିତି ବି ସିଚୁଏସନ୍ ହୁଏ, ଆମେ ସେଇ ସମୟରେ ସେଇଆ ହିଁ କରୁ। ବଟ୍ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଭେରାଇଟି ଟାଇପ୍ର ନମ୍ବର ଯାହା ବି ଆସୁ, ଫୋନ୍ ନମ୍ବର ଆସୁ, କଣ୍ଟାକ୍ଟ ଆସୁ, ସେ ପ୍ରାଇଭେଟ୍ ନମ୍ବରରୁ ଆସୁ, VoIP calling ହେଉ, ଯାହା ହେଉ, ଏସବୁକୁ ଆପଣ କେମିତି ବ୍ଲକ୍ କରିବେ, କେହି ବି ଆପଣଙ୍କୁ କଲ୍ କି SMS କରି ହଇରାଣ କରିପାରିବେନି। ତା ବାଦ ଆପଣ ଆପଣଙ୍କ ଫୋନ୍ରେ ନେଟ୍ ଚଲାଉଥିବେ, ଗେମ୍ ଖେଳୁଥିବେ, କଲ୍ କରୁଥିବେ, ସବୁ ଜିନିଷ କରିପାରିବେ। ଏଥର ଆପଣଙ୍କୁ ଆଉ କାହାକୁ ଡରିକି ଫୋନ୍କୁ ସୁଇଚ୍ ଅଫ୍ କରିବାକୁ ପଡ଼ିବନି। ତ ଫ୍ରେଣ୍ଡ, ସେଥିପାଇଁ ଫାଷ୍ଟ ଆମକୁ ଗୋଟେ ଛୋଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ମୁଁ ଯେମିତି କହିଛି ଆପଣଙ୍କୁ, ଆପ୍ଲିକେସନ୍ର ସାଇଜ୍ 3ରୁ 4 MB ହେବ। ଏହି ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପ୍ସନ୍କୁ ଯାଆନ୍ତୁ, ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ଆପ୍ଲିକେସନ୍କୁ ଆପଣ ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଫାଷ୍ଟ ଏଠି ଯାହା SMS ଅଛି ଆମ ଫୋନ୍କୁ ଦେଖାଉଛି, ସେଇଟା କିଛି ଦେଖିବା ଦରକାର ନାହିଁ। ବ୍ଲାକ୍ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, କଲ୍ SMS ଦୁଇଟା ଯାକ ଅନ୍ ହେଇଛି। ଏଇଟା ଆଗରୁ ଅଫ୍ ହେଇକି ଥିବ, ଆପଣ ଅନ୍ କରିଦେବେ। ଅନ୍ କଲା ପରେ ଯାହା ପରମିସନ୍ ସେ ମାଗିବ ଏଇ ଆପ୍ଲିକେସନ୍ ଫାଷ୍ଟ ଟାଇମ୍ ପାଇଁ, ସବୁ ଆଲାଉ କରିଦେବେ। ଆଲାଉ କଲା ପରେ ସାଇଡ଼୍ରେ ଦେଖନ୍ତୁ, ଏଠି ଗୋଟେ ଡାଉନ୍ ଆରୋ ସିମ୍ବଲ୍ ଅଛି, ସେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କଲ୍ SMS, ଯଦି ଆପଣ SMS ବି ବ୍ଲକ୍ କରିବାକୁ ଚାହୁଁଛନ୍ତି, କାହିଁକିନା ଆମ ପାଖକୁ ବହୁତ ଟାଇମ୍ରେ ବହୁତ ଗୁଡ଼ିଏ ଅଯଥା ଆନୋଇଂ SMS ଆସେ, ତ ସେଇଟାକୁ ଯଦି ଆପଣ ବ୍ଲକ୍ କରିବାକୁ ଚାହୁଁଛନ୍ତି, ଏଠୁ ବି ଆପଣ ବ୍ଲକ୍ କରିପାରିବେ। ଦେନ୍ ମେନଲି ଆମର ଦରକାର ହୁଏ କଲ୍, ଯେ ଯେଉଁ ସମୟରେ ଆପଣ ଦରକାର। ସବୁବେଳେ ତ ଆପଣ ଏଟାକୁ ୟୁଜ୍ କରିବେନି, ଚାହିଁଲେ ବି କରିପାରିବେ, ବଟ୍ ଏମର୍ଜେନ୍ସିରେ ଏଇଟା ଆପଣଙ୍କର ତ ବହୁତ ହେଲ୍ପ କରିବ। ବଟ୍ ସବୁବେଳେ ରହିଲେ ଆମ ଫୋନ୍ରେ ଏଇଟା ଭଲ, କାହିଁକିନା ବହୁତ ଟାଇମ୍ରେ ବହୁତ ଗୁଡ଼ିଏ ଖରାପ କଲ୍, ଇଆଡ଼ୁ ସିଆଡ଼ୁ ଆନୋଇଂ ଅଯଥା କଲ୍ ଆମ ପାଖକୁ ଆସେ। ତ ଦେଖନ୍ତୁ, ଫାଷ୍ଟରେ ଅଛି ପ୍ରାଇଭେଟ୍ ନମ୍ବର। ଏଇଟାକୁ ଯଦି ଆମେ ଅନ୍ କରିଦେଉଛେ, କୌଣସି ବି ପ୍ରାଇଭେଟ୍ ନମ୍ବରରୁ ଆମ ପାଖକୁ କଲ୍ ଆସିବନି। ଦେନ୍ ଅଛି ଏଠି ଅନନୋନ୍ ନମ୍ବର। ତ ଏଇଟାକୁ ଯଦି ଆପଣ ରଖିଦେଉଛନ୍ତି, କୌଣସି ବି ଅନନୋନ୍ ନମ୍ବରରୁ ଆପଣଙ୍କ ପାଖକୁ କଲ୍ ଆସିବନି। ତ ବେଳେବେଳେ ବି ଆମ ଘର ଲୋକ ବି ଆମକୁ ଅନନୋନ୍ ନମ୍ବରରୁ କଲ୍ କରିପାରନ୍ତି। ତ ଏଇଟା ଆପଣ ନିଜ ସିଚୁଏସନ୍ ଦେଖି ନିଜ ଇଚ୍ଛା ଅନୁସାରେ ଆପଣ ଏଟାକୁ ୟୁଜ୍ କରିବେ। ନହେଲେ ସବୁବେଳେ ଯଦି ଅନ୍ କରିକି ରଖିଦେଉଛନ୍ତି, ଏମର୍ଜେନ୍ସିରେ କୌଣସି ଅନନୋନ୍ ନମ୍ବର ଆପଣଙ୍କ ପାଖକୁ କଲ୍ କଲେ ବି ଆପଣଙ୍କ ପାଖକୁ ଆସିବନି, ବ୍ଲକ୍ ହେଇଯିବ। ତ ସେଇଟା ଆପଣ ସିଚୁଏସନ୍ ଦେଖି ଏଠୁ ରଖିବେ। ଦେନ୍ ଯଦି କେତେବେଳେ ଆପଣଙ୍କର ଦରକାର ହେଉଛି, ଏଠି ଅଲ୍ କଲ୍ ଅଛି ଥାର୍ଡ଼ରେ, ସେଇଟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ କୌଣସି ବି କଲ୍ ଆପଣଙ୍କ ଫୋନ୍କୁ ଆସିବନି। ଦେନ୍ ଗୋଟେ ଅଛି VoIP calling, ଯେଉଁଟାକି ଇଣ୍ଟରନେଟ୍ରୁ ଅନଲାଇନ୍ ଡାଇରେକ୍ଟ କଲ୍ କରନ୍ତି, ବିନା ନମ୍ବର ଦେଖେଇକି ଅଜବ ନମ୍ବରରୁ କଲ୍ କରନ୍ତି, ସେମିତି ବି କରିହେବ। ସେ ଉପରେ ବି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣ ଚାହିଁଲେ ଦେଖିପାରିବେ। ଅଜବ ନମ୍ବରରୁ କଲ୍ କରିହେବ, ଆପଣ ଚାହିଁଲେ ବି କାହା ପାଖକୁ କରିପାରିବେ। ସେଇଭଳିଆ କଲ୍ ଯଦି ଆପଣଙ୍କ ପାଖକୁ ଆସେ VoIP calling, ସେଇଟାକୁ ବି ଆପଣ ଏଠୁ ଅଫ୍ କରିପାରିବେ। ଦେନ୍ SMS ବି ଅଛି ସେମ୍, SMS ରହି ସବୁ ବି ଅଫ୍ କରିଦେଲେ ଆପଣଙ୍କ ପାଖକୁ କୌଣସି ଅଯଥା SMS ବି ଆସିବନି। ତ ଏଗୁଡ଼ା ସବୁ ସିଚୁଏସନ୍ ଦେଖି ଆପଣ କରିବେ। ସବୁବେଳେ ନୁହଁ ଯେ ଆମେ ସବୁ କଲ୍କୁ ବ୍ଲକ୍ କରିଦେବା, ବଟ୍ ଆପଣ ଆପଣଙ୍କ ସିଚୁଏସନ୍ ଅନୁସାରେ ଏଠୁ କରିପାରିବେ। ତ ଏବେ ଦେଖିବା, ଏଥିରେ ଗୋଟେ ମେନ୍ ଜିନିଷ ଅଛି, ଲାଷ୍ଟରେ ଅଛି ଦେଖନ୍ତୁ ସିଡ୍ୟୁଲ୍। ସିଡ୍ୟୁଲ୍ ଉପରେ କ୍ଲିକ୍ କରିକି ଆପଣ ଏଟାକୁ ଅନ୍ କରିଦେଇକି ଟାଇମ୍ ଆଉ ଡେଟ୍ ଏଠୁ ସବୁ ଆପଣ ଦେଇପାରିବେ। ଏଠି ଦେଖନ୍ତୁ, ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ ସବୁ ବାର ବି ସପ୍ତାହରେ ଦେଇଛି। ତ ସପ୍ତାହର କେଉଁ ଦିନ କେଉଁ ଟାଇମ୍ରୁ କେଉଁ ଟାଇମ୍ ଆପଣଙ୍କ ଫୋନ୍ ପୁରା ବ୍ଲକ୍ ରହିବ, କେହି କଲ୍ କରିବେନି, ସେଇଟା ବି ଚାହିଁଲେ ଆପଣ ଏଠୁ ସେଟିଂ କରିପାରିବେ। ବହୁତ ଗୁଡ଼ିଏ ଆପ୍ଲିକେସନ୍, ଖାସ୍ କରି ଯଦି ଆପଣଙ୍କୁ କେତେବେଳେ କେହି ହଇରାଣ କରନ୍ତି କଲ୍ କରିକି, ତାଙ୍କୁ ଡରିକି ଏଥର ଫୋନ୍ ଆପଣଙ୍କୁ ଆଉ ଅଫ୍ କରିବାକୁ ପଡ଼ିବନି। ସେଇ ସମୟ କିଛି ସମୟ ପାଇଁ ଆପଣ unknown number, private number off କରିଦେବେ, ବ୍ଲକ୍ କରିଦେବେ। ଏଠୁ ଆସି ବ୍ଲକ୍ କରିଦେଲା ପରେ ଆପଣଙ୍କ ଫୋନ୍ରେ ସବୁ ଆପଣ କରିପାରୁଥିବେ, ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ଆପଣଙ୍କ ପାଖକୁ କଲ୍ କରିପାରୁଥିବେ, ବଟ୍ ସେଇ ପର୍ଟିକୁଲାର ଲୋକ ହିଁ ଆପଣଙ୍କ ପାଖକୁ ଆଉ କଲ୍ କରିପାରିବନି ସେ। ନହେଲେ ଏଠୁ ଚାହିଁଲେ ଆପଣ କୌଣସି ପର୍ଟିକୁଲାର ନମ୍ବରକୁ ବି ବ୍ଲକ୍ କରିପାରିବେ। ଡାଇରେକ୍ଟ ଏଠୁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠୁ ଦେଖନ୍ତୁ, କିଛି ନମ୍ବର ଇନପୁଟ୍ କରିବେ। ପର୍ଟିକୁଲାର ନମ୍ବରକୁ ଯଦି ବ୍ଲକ୍ କରିବାକୁ ଚାହୁଁଛନ୍ତି କି କଣ୍ଟାକ୍ଟରୁ ଯାଇକି କିଛି ପର୍ଟିକୁଲାର ନମ୍ବରକୁ ବି ବ୍ଲକ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ନିଶ୍ଚିତ ଭାବରେ କରନ୍ତୁ, ଯାହାଫଳରେ ସେମାନେ ବି ଆପ୍ଲିକେସନ୍ ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.